ବସି ପ୍ରାର୍ଥନା କରୁଛନ୍ତି ଯୋଉ ଚାଲୁନ। ଦେଖନ୍ତୁ କେମିତି ଇଏ ପ୍ରାର୍ଥନା କରୁଛନ୍ତି ବସିକି। ଏ ଚାଲୁନା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ନିବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ହେଉଛି? କ'ଣ ହେଉଛି?
ତ
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି 2 ଦିନ ଦେଖନ୍ତୁ କେମିତି
ଭୂତ।
କ'ଣ?
ଏଇଟା ଭୂତଟା।
ତ ଆଜି ହେଉଛି ଆମର କ'ଣ, ମଙ୍ଗଳବାର, ଛୁଟି ବାର। ତ ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଯିବୁ, ପରିବା ପତ୍ର ନେଇକି ଆସିବୁ। ଆଉ କ'ଣ କ'ଣ ସବୁ ନେଇକି ଆସିବୁ। ପରିବା ପତ୍ର ରେଟ୍ ପୁରା ପରିବା ପତ୍ର ଦେଖିବାକୁ ଯିବା କହୁଛନ୍ତି।
ଆଣିବା ନା, ଖାଲି ଦେଖିବାକୁ ଯିବା।
ପରିବା ଆଣିବାନି, ଖାଲି ଦେଖିବାକୁ ଯିବା। ପରିବା ରେଟ୍ ଏବେ ଆକାଶ ଛୁଆଁ। ମାନେ ଗୋଟେ ନର୍ମାଲ ଲଙ୍କା ବି ହେଉଛି କେତେ ଟଙ୍କା?
କେତେ ଗଲେ ଜଣା ପଡ଼ିବ କେତେ।
ଗଲେ ଜଣାପଡ଼ିବ ରେଟ୍ କେତେ। କିନ୍ତୁ ଟମାଟର 120 ଟଙ୍କା ହେଇଯାଇଛି ଜାଣିଛି। ଆଉ ମଝିରେ ଆସିଥିଲା ପୋଟଳ ହେଇଯାଇଛି 80 ଟଙ୍କା ଜାଣିଛି। ଆଉ ସବୁ କ'ଣ ମୁଁ ଜାଣିନି ଏବେ। ଆଉ ଦେଖିବା ଯିବା, କ'ଣ ଠିକ୍ଠାକ୍ ଅଛି। ଠିକ୍ ଥାଉ ଭୁଲ ଥାଉ, ଆଣିବାକୁ ତ ପଡ଼ିବ, ଖାଇବାକୁ ତ ପଡ଼ିବ, ଆଉ କ'ଣ। ଆଉ ଚାଲିଲୁ ଏବେ ଆମେ ଟିକେ ମାର୍କେଟ। ଆସିଲା ପରେ କ'ଣ ରୋଷେଇବାସ ହେବ ଆଜି ମଙ୍ଗଳବାର ଦେଖିବା। ଆଉ ତ ଚାଲ ଯିବା। ସକାଳୁ ଉଠିକି ଜମା ବାହାରୁ ହିଁ ନାହାନ୍ତି, ମାନେ ଖାଲି ଏମିତି ମସ୍ତି ହିଁ କରୁଛନ୍ତି ଆଜି। ତ ଆମେ ଆସିକି ଏଠି ପରିବା ମାର୍କେଟରେ ପହଞ୍ଚିଗଲୁ। ମଙ୍ଗଳବାର ଦିନ ଗୋଟେ ହିଁ ଥାଏ ଯେଉଁଟାକି ଆମେ ପୁରା ପରିବା ଟିକେ ଆଳୁ ପିଆଜ ଏସବୁ ଟିକେ ବେଶୀ ବେଶୀ ନେଇ ହୁଏ। ତାପରେ ସେ ମଝିରେ ମଝିରେ ସେ ଯାଇକି ଆଣୁଥାନ୍ତି, କିନ୍ତୁ ମଙ୍ଗଳବାରଟା ଛୁଟି ଥାଏ ବୋଲି ତ ଆମେ ଲେଟ୍ରେ ବି ରୋଷେଇ କଲେ ହେବ କହିକି ଆମେ ଟିକେ ମଙ୍ଗଳବାର ଦିନ ମାନେ ଆମେ ଟିକେ ପିଆଜ, ରସୁଣ, ଅଦା ସେସବୁ ମାନେ କି ସେ ଗୋଟେ ସପ୍ତାହ ପାଇଁ ଆମେ ସେଇଦିନ ହିଁ ଆଣୁ। ଆଉ ଏବେ ତ ପରିବା ରେଟ୍ ପୁରା ଆକାଶ ଛୁଆଁ ରେଟ୍, ଆଉ ବହୁତ ରେଟ୍, ମାନେ କି ସବୁ ଜିନିଷ ମାନେ କ'ଣ କହିବେ ଆଉ। ତ ଆପଣ ତ ଜାଣୁଥିବେ, ଟିଭି ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ନିଜେ କିଣୁଥିବେ, ଜାଣୁଥିବେ ବହୁତ ରେଟ୍ ଅଧିକା ହେଲାଣି। ଆଉ ସେଥିପାଇଁ ଦେଖିକି ଯାହା ପୁଣି ଏଇ ବେଶୀ ନେଇକି ବି ରଖି ହେବନି। ମାନେ କି ଆଜି 100 ଟଙ୍କାରେ କିଣିଥିବେ, କାଲି 120 ହେଇଯାଇଥିବ, ଏମିତି ହେଉଛି ରେଟ୍, ମାନେ କି ବଢ଼ୁଛି। ଯାହା ହଉ, ଆମକୁ ତ ଖାଇବାକୁ ପଡ଼ିବ, ନେବାକୁ ବି ପଡ଼ିବ। ଆଉ ଆସିଥିଲୁ ଆମେ ପରିବା ନେବା ପାଇଁ, ପରିବା ନେଲୁ। ତ ଆମେ ହାଟକୁ ଆସିଲେ କିନ୍ତୁ ଏଇଟା ଗୋଟେ ଅଛି ଆମର କମ୍ପଲସରି ଯେ ମାନେ କି ସେ ଯାହା ବି ମାନେ ସେ ଏକଲା ଆସନ୍ତୁ କି ମୁଁ ତାଙ୍କ ସାଙ୍ଗରେ ଆସେ, ମୁଁ ୱେଟ୍ କରିଥାଉ ଯେ ମାନେ କି ହାଟକୁ ଆସିଲା ମାନେ କି ଗଲା ପରେ କିଛି କୋଳି ହଉ କି ବାଦାମ ହଉ କି କିଛି ଗୋଟେ ଖାଇବା ଜିନିଷ ନେଇକି ଯାଇଥିବେ। ଏମିତି ଦେଶୀ ଆଇଟମ୍, ଏମିତି କୋଳି, ବାଦାମ, କିଛି ଗୋଟେ ଏମିତି ଜିନିଷ ନେଇକି ଯାଇଥିବେ, ସେଇ ଜିନିଷକୁ ୱେଟ୍ କରିଥାଉ। ତ ସେଥିପାଇଁ ଆମ ଆଖି ଆଗରେ ଜାମୁକୋଳି ବି ମିଳିଯାଇଥିଲା, ତ ଆମେ ସେଥିପାଇଁ ଜାମୁକୋଳି ନେଇକି ଯାଇଥିଲୁ। ବଢ଼ିଆ ଲାଗେ। ଆଉ ଏଠି ଟିକେ ମାନେ ମୁଁ ଗାଁରେ ଦେଖିଥିଲି ବହୁତ ଛୋଟ ଛୋଟ, ଏପଟ ସାଇଡ଼୍ରେ ତ ବଡ଼ ବଡ଼ ଜାମୁକୋଳି ହିଁ ଥାଏ ଆଉ ବହୁତ ଭଲ ଲାଗେ। ଏତେ କଷା ନଥାଏ, କଷା ମିଠା ମିଶିକି ଥାଏ। କିନ୍ତୁ ମୁଁ ଗାଁରେ ଟିକେ ଖାଇଥିଲି, ସେଇଟା ଟିକେ କଷାଳିଆ ବେଶୀ ଥିଲା ଆଉ ଛୋଟ ଛୋଟ ଥିଲା। ତ ବହୁତ ଭଲ ଲାଗିଲା, ସେଇ ଜାମୁକୋଳି ଆମକୁ ମିଳିଗଲା, ତ ସେଇଟା ନେଇକି ଗଲୁ। ତାପରେ ଆମର ହାଟ ସାରିଲା ପରେ ପୁଣି ଆମେ ଯାଇଥିଲୁ ଏମିତି ଯେଉଁ ମୁଢ଼ି, ବାଦାମ, ବୁଟ, ସୋଲା ବୁଟ ଯେଉଁ ସବୁ, ସେସବୁ ଏଇ ଜାଗାରେ ମାନେ ହୁଏ, ବନାନ୍ତି ଏଇ ଜାଗାରେ। ତ ଏଇଠୁ ଆମେ ନେଇକି ଗଲୁ ସେସବୁ କିଣିକି ଆଣିକି ତାପରେ ଘରକୁ ଗଲୁ। ଆମର ଛୁତିକିଆ ହେଇଯାଇଛି, ସୋ ପୂଜା ସାମାନ ବି ଆଣିବାର ଥିଲା, କିନ୍ତୁ ଆଣିଲୁନି, ଆମର ଛୁତିକିଆ ହେଇଯାଇଛି। ଆଉ ତ ତାପରେ ପୁଣି ଆମେ ଘରକୁ ରିଟର୍ଣ୍ଣ ହେଲୁ।
ଇଏ କେତେ ବଡ଼ ବଡ଼।
ଆମ ଶାଶୁଘର ଗାଁରେ ତ ଏମିତିଆ ନାହିଁ ବଡ଼ ବଡ଼।
ଜାମୁକୋଳି?
ହଁ, ଛୋଟିଆ ଛୋଟିଆ।
ଆମର ଏବେ ଛୋଟ ଛୋଟ।
ଛୋଟ ଛୋଟ ବି ଆଉ କଷା ବି ବହୁତ, ମିଠା ନାହିଁ। ସେ କ'ଣ ଏମିତି ତାତିଛି ବା?
ପାଣି ଦେଖିଛି। କିନ୍ତୁ ଗୋଲାପ ଜାମୁ ଭଳିଆ ହେଇଛି।
ୟାକୁ କ'ଣ ଗୋଟେ କହନ୍ତି?
ଜାମୁକୋଳି ବା।
ଜାମୁନ, ଗୁଲାବ ଜାମୁନ, ଏଇଟା ଜାମୁନ।
ହେଇଯିବ ନା?
ଆଉ ଟିକେ।
ଚାଲ ଖାଇବା ଜାମୁ କହିଲା।
ଜାମୁନ ନେଇଗଲ କ'ଣ?
ଘରେ ଖାଇବା।
ମତେ କେତେ ସ୍ୱାର୍ଥପର ମଣିଷ, ନିଜେ ନେଇ ଆସିଲେ, ଏକାଥରେ ନେଇକି ଆସିକି ନିଜେ ଆସିକି ଖାଉଛନ୍ତି ଏକଲା। ଆଉ ମୁଁ ବା ଖାଇବିନି?
କ'ଣ ତମେ କ'ଣ?
ନିଜ ପାଇଁ ତମେ ଆଣ କି ଖାଲି ଯାହା ଆଣ?
ଇଏ ହେଲା ଗୋଲାପ ଜାମୁନ।
ଦିଅ।
ଗୋଲାପ ଜାମୁନ।
ଦଉନା ମୋତେ ଏଇଟା। ଦେଖ କେତେ ମିଠା ଲାଗୁଛି, କିନ୍ତୁ ଘରେ ଯେଉଁଟା ତମେ ଆଣିଥିଲ ପୁରା କଷା। ମୁଁ ଗୋଟେ ଖାଲି ଖାଇଲି, ତାପଠୁ ଆଉ ଖାଇଲିନି, ତମେ ହିଁ ଖାଇଛ। କେତେ ମିଠା ମିଠା କଷା ମିଶିକି, ସେଟା ପୁରା କଷା, ଆଉ ପୁଣି ଛୋଟିଆ ଛୋଟିଆ। ଦିଅ। କେତେ ବଢ଼ିଆ। ମୋ ପାଇଁ ରଖିବ, ମୁଁ ଯାଉଛି ରୋଷେଇ କରିବା ପାଇଁ।
କହିବ।
ଯା, କହି ହେବନି। ମୋ ପାଇଁ ମୁଁ ଟିକେ ରଖିକି ତମକୁ ଦେବି, ହେଲା? ମୋ ପାଇଁ ଟିକେ ରଖିକି ତାପରେ ତମେ ନିଅ। ମୁଁ ଏଇଠି ରୋଷେଇ କରିବି, ଖାଇବି, ତମେ ତମର ଖାଇବ। ମାର୍କେଟରୁ ଆସିକି ରୋଷେଇ କରୁ କରୁ ଟିକେ ଲେଟ୍ ହେଇଯାଇଥିଲା। ତ ତାପରେ ପୁଣି ଖାଇ ପିଇକି ଆଉ କିଛି କାମ ନଥିଲା, ଶୋଇପଡ଼ିଥିଲି। ତ ଇଭିନିଂ ସମୟରେ ବି ସେ ମାର୍କେଟ ଏକଲା ପଳେଇଥିଲେ, ଆଉ ମୁଁ ବି ଏମିତି କିଛି ଆଉ କାମ ନଥିଲା ବେଶୀ। ଇଭିନିଂରେ ସେ ଆସିଲା ପରେ ଆଉ ଏଠି ବସିଥିଲୁ। ପୁରା ଜହ୍ନ ବଢ଼ିଆ ଗୋଲ ଦେଖାହେଉଥିଲା, ପୁରା ପବନ ବଢ଼ିଆ ଦେଉଥିଲା। ଏଠି ବାଲକୋନିରେ ବସିକି ଗପସପ ଚାଲିଥିଲା, ସିଏ ଫୋନ୍ରେ ବି କଥା ହେଉଥିଲେ। ତାପରେ ୟାପରେ ଯିବି ମୁଁ ଏବେ ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ମୋର ରୁଟି ଡାଲମା, କାରଣ ମୁଁ ଡାଲମା ଅଧିକା ମୋର ହେଇଯାଇଛି, ତ ଡାଲମା ଥିଲା, ତ ମୋର ଆଜି ଖାଲି ରୁଟି ବନେଇବି। ତ ଆମେ ଡିନର୍ କରିସାରିଲା ପରେ ତାପରେ ଆମେ ବୋଉ ମାନେ କି କିଛି ବୋରିଂ ଲାଗୁଥିଲା, ନିଦ ଲାଗୁନଥିଲା, ଖରାବେଳେ ବି ଟିକେ ଶୁଆ ହେଇଥିଲା, ତ ଆମେ ଭାବିଲୁ କି ଟିକେ ଲୁଡ଼ୋ ଖେଳିଦେଉ। ତ ଲୁଡ଼ୋ ତ ଗୋଟେ ନିଶା ସେଟା, ମାନେ କି ଥରେ ଖେଳିଲା ମାନେ ଏମିତି ଜଣେ ଜିତିଲା ମାନେ ଆଉ ଜଣେ ତାର ଯିଏ ହାରିଥିବ ସେ ଆଉ ଥରେ ଜିତିବାକୁ ଖେଳିବାକୁ ମାନେ କି ଚାହିଁବ। ସେମିତି ଖେଳୁ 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 ଆମର ପୁରା ରାତି 12 ହେଇଯାଇଥିଲା। ଜଲ୍ଦି ଶୋଇବା ପାଇଁ କହୁଥିଲି, କାରଣ ନେକ୍ସଟ ଡେ ତାଙ୍କର ପୁଣି ଥିଲା ଏ ସିଫ୍ଟ, ମାନେ ସକାଳେ ଜଲ୍ଦି ଉଠିବାର ହିଁ ଥିଲା। କିନ୍ତୁ ଖେଳର ଗୋଟେ ନିଶା, ଆଉ କ'ଣ କରିବ? ସେ ନିଶାରେ ମାନେ କି ମୁଁ ଆଉ ଥରେ ଖେଳିବି, ତୁ ହାରିଲା, ମାନେ ଏମିତି ହେଇ ହେଇକି ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମର ଟିକେ ଲୁଡ଼ୋ ଗେମ୍ ଚାଲିଥିଲା।
କେତେ ସମୟ ସେଠି ରହିବ? ଓଲା, ଏଠି ତିନି ଛକି ଦେଇଥାନ୍ତ।
ଏ ହେ, ମୁଁ ଦେଖିନଥିଲି, ମୁଁ ୟା ଜାଗାରେ ଦେଖିନଥିଲି।
ଓଲା ସବୁବେଳେ ପାଇଁ ଓଲା। ସୁଟ୍ ସୁଟ୍ ଚାରି किसको देंगे? ଆଗଟା ଯାଉ। ଭାବେ ମୋର ପାଚିଲା ଦାନା।
ଜିତିକି କେମିତି ଆପଣ ଅନୁଭବ କରୁଛନ୍ତି?
ମତେ ତ ଖୁସି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ତମେ ଏମିତି କାଇଁ ଗୋଟେ ପ୍ୟାଣ୍ଟ ଗୋଡ଼ ଉଠେଇ ଦେଇଛ, ଗୋଟେ ପ୍ୟାଣ୍ଟ ଏମିତି?
ଗୋଟେ କେମିତି ଲାଗୁଛି?
ତମେ ଏମିତି କ'ଣ ବସିଛ? ହଁ, ଗୋଟେ ଗୋଡ଼ ଉଠେଇ ଦେଇଛ, ଗୋଟେ ଗୋଡ଼।
ଖୁସିର ମାହୋଲ ଏଇଟା, ଖୁସିର ମାହୋଲ।
ରାତିରେ ଶୋଇବନି ବୋଧେ, କାଲି ଏ ସିଫ୍ଟ ଅଛି। ଆଁ?
ଚାଲ, ସିଫ୍ଟ ତ ଆସିବ, ଏ ଆସିବ, ବି ଆସିବ, କାମ ତ କରିବାର ଅଛି, ତେଣୁ ଖେଳଟା ବନ୍ଦ ହବ।
ହଉ, ଆଉ ଥରେ। ଏଇଟା ଗୋଟେ ନିଶା ନୁହେଁ? ଏଇଟା ଗୋଟେ ନିଶା, ମାନେ ଯଦି ଖେଳୁଥିବ ତ ଖେଳୁଥିବ, ଇଚ୍ଛା ହେଉଥିବ ଖେଳିବା ପାଇଁ। ହଉ, ବାହାର କର।
ମରିଗଲା, କେମିତି ଲାଗିଲା କୁହ ତମେ? ଓ ୟା, ୟୋ ୟୋ ହନି ସିଂ, ୟୋ ୟୋ ହନି ସିଂ।
ହଉ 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 ହଉ। ୟେସ୍। କେମିତି ପୁରା ଘରର ଦୁଆର ମୁହଁରୁ ତମେ ମାରିଛି। ଘରର ଦୁଆର ମୁହଁରୁ ମରିକି କେମିତି ଅନୁଭୂତ ହଉଛି? ଟିକେ ଲାଗିଛି। Yes. ଓହୋ, କେତେ ବଢ଼ିଆ ଲାଗିଲା। ଏବେ ଖେଳ ଏଣ୍ଡ କର, ଚାଲ ଶୋଇବ। ରାତି 12ଟା ହେଲାଣି, ବସି ଖେଳୁ ଚାଲିଛ, ଖେଳି ଚାଲିଛ, ଖେଳି ଚାଲିଛ ନା? ହଁ, कैसा लगा ତମେ? ଆରେ ବିଶ୍ୱାସ କର, ମୋତେ ବେଶୀ ଖେଳଟା ଯେତିକି ମୁଁ ଜିତିଲେ ଯେତିକି ଖୁସି ନାହିଁ, ମୁଁ ତମକୁ ଯେଉଁ ତମ ଘର ଦୁଆରୁ ଡନ୍ ऐसे होता है, ବୁଝିଲ? ଯେଉଁ ଘର ଦୁଆର ମୁହଁରୁ ଯେଉଁ ଖାଇଲି ନା, ମୋତେ ବହୁତ ଖୁସି ଲାଗୁଛି, ତା ପାଇଁ ମୁଁ ଅତ୍ୟନ୍ତ ଖୁସି। ତ कैसा लगा ଗେମ୍? ଆଉ ଖେଳିବାକୁ ଇଚ୍ଛା କି?
ପକାଅ ପକାଅ।
ନା, ଆଉ ଖେଳିବାନି ଏବେ। 12ଟା ହେଲାଣି, ଶୋଇଲେ ପୁଣି କାଲି ତମର ଏ ସିଫ୍ଟ, 4ଟା ରାତିରେ ଉଠିବାର ଅଛି। ଆମର ଏବେ ଗେମ୍ ଚାଲିଥିଲା। ଆଜି ତ ମଙ୍ଗଳବାର, କୁଆଡ଼େ ମୁଁ ଆଜି କୁଆଡ଼େ ଯାଇନି। ସିଏ ମାର୍କେଟ ସନ୍ଧ୍ୟାବେଳେ ଏକଲା ଯାଇଥିଲେ, ମୋତେ ନେଇ ନଥିଲେ। କାହିଁ ନେଇନଥିଲ?
କାହିଁ ନେଇକି ଯିବି?
କାହିଁ ନେଇଥିଲ? କାହିଁ ନେଇନଥିଲ?
ନେଇପାରିବେନି, ବୋହି ପାରିବେନି।
ବୋହି ପାରିବନି ମାନେ? ଆଁ, କାହିଁ ନେଇନଥିଲ?
ନେଇପାରିବେନି।
କାହିଁ ନେଇପାରିବନି?
ଆଉ ଯେତେବେଳେ ପରିବା ଆଣିବାର ଥିବ, ସେତେବେଳେ ଭଇଆକୁ ତ ନେଇଯାଉଛ।
ବ୍ୟାଗ୍ ଟିକେ ଧରିବ।
ବ୍ୟାଗଟା କିଏ ଧରିବ? ଆଉ ଖାଲି ବ୍ୟାଗ୍ ଭଇଆକୁ ନେଇଯାଉଛନ୍ତି। ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲେ, ମୋତେ ନେଇନଥିଲେ, ଏକଲା ଯାଇଥିଲେ, ଏକଲା ବୁଲିବାଲିକି ଆସିଲେ। ଆଉ କିଛି ଆଜି ଆମର ସେମିତି କିଛି ସ୍ପେଶାଲ ନଥିଲା ତାଙ୍କ ଛୁଟି ଡେରେ। ଆଉ ତ ଆମର ତ ଏବେ ଛୁଟି।
ମଙ୍ଗଳବାର କିଛି ସ୍ପେଶାଲ ହେଇପାରିବ?
ମଙ୍ଗଳବାର ଦିନ ଆମର କିଛି ସ୍ପେଶାଲ ହୁଏନି, କିନ୍ତୁ ଆମେ ସୋମବାର ଦିନ ମୁଭି ଦେଖୁ। କାଲି ରାତିରେ ମୁଁ ତାଙ୍କୁ ଗୋଟେ କହିଲି, କାଲି ମୁଁ ତାଙ୍କୁ କାଲି ରାତିରୁ ହିଁ ତାଙ୍କ ଉପରେ ମୁଁ ରାଗି ଯାଇଛି। ତାଙ୍କୁ ଗୋଟେ ହରର ମୁଭି ଦେଖିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ କିଏ ଗୋଟେ ଥିଲେ ପାଖରେ। ତାଙ୍କୁ ମୋତେ କାଲି ବହୁତ ଇଚ୍ଛା ହେଉଥିଲା ଦେଖିବାକୁ। ସିଏ ଗୋଟେ ଅଲଗା ଗୋଟେ କେଉଁ ମୁଭି ଗୋଟେ ଦେଖିଲେ, ମୋତେ ବୋରିଂ ଲାଗିଲା, ମୁଁ ଶୋଇପଡ଼ିଥିଲି। ତ ଆଜି ତ ଆଉ ଦେଖିହେବନି। କାଲି ତାଙ୍କର ଏ ସିଫ୍ଟ ଅଛି। କାଲି ଯଦି ବି ସିଫ୍ଟ ଥାନ୍ତା, ତାହେଲେ ଦେଖିଥାନ୍ତି ଆଜି। ଆଉ ଏବେ ରାତି ବହୁତ ହେଲାଣି, ତା ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।